ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲଞ୍ଚ ପାଇଁ ମୁଁ ଏଇ ସବୁ ଜିନିଷକୁ ପ୍ରସ୍ତୁତ କରିନେଇଛି। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ପ୍ରସ୍ତୁତ କରିନେଇଛି ଆଜିର ଲଞ୍ଚ ପାଇଁ। କିଛି ଭାତ, ଡାଲି, ଏଥିସହିତ ଚିଙ୍ଗୁଡ଼ି ଆଉ ବନ୍ଧାକୋବିର ଛେଞ୍ଚଡ଼ା, କିଛି ଶାଗ ଭଜା, ଏଥିସହିତ ଚିଙ୍ଗୁଡ଼ି ଛେଚା। ତାହେଲେ ଫ୍ରେଣ୍ଡସ୍, ଏଇ ଚିଙ୍ଗୁଡ଼ି ଛେଚାର ଭିଡ଼ିଓ ତ ମୁଁ ପୂର୍ବରୁ ଦେଖେଇଥିଲି, ଆଉ କିଛି ଅଣ୍ଡା ଆମଲେଟ୍। ପ୍ରଥମେ କିଛି ମୁଁ ରାମ ଖିଚିଡ଼ି ପ୍ରସ୍ତୁତ କରିନେଇଛି। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ରାମ ଖିଚିଡ଼ିର ସମ୍ପୂର୍ଣ୍ଣ ଭିଡ଼ିଓ ତ ମୁଁ ଆପଣମାନଙ୍କୁ ଦେଖେଇଛି। ରାମ ଖିଚିଡ଼ି ପାଇଁ ସବୁ ପ୍ରକାର ପରିବାକୁ ଭଲ ଭାବରେ କାଟି କୁଟି ଧୋଇ ନେଇଥିଲି। କିଛି ତେଲ ଗରମ କରିନେଇଥିଲି, କିଛି ଜିରା ପକେଇକି ଭଲସେ ଫୁଟେଇ ନେଇଥିଲି, ତେଜପତ୍ର, କିଛି ଅଦା ଛେଚା ଆଉ ହରଡ଼ ଡାଲି, ମୁଗ ଡାଲି ମିଶେଇକି ମୁଁ ରାମ ଖିଚିଡ଼ି ପ୍ରସ୍ତୁତ କରିନେଇଛି। ଏଥିସହିତ ସବୁ ପରିବାକୁ ପକେଇ ନେଇଛି, ଚାଉଳକୁ ମଧ୍ୟ ଧୋଇ ଦେଇକି ପକେଇ ନେଇଛି। ଆପଣମାନେ ଯେକୌଣସି ଚାଉଳ ନିଅନ୍ତୁ, ଯେତିକି ଚାଉଳ ନେବେ ଡବଲ ପାଣି ନେବେ। ଶେଷରେ କିଛି ପକେଇ ଦେଇଛି ଗ୍ରୀନ୍ ମଟର ଆଉ କିଛି ବନ୍ଧାକୋବି, ଏସବୁକୁ ପକେଇ ନେବା। ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣକୁ ପକେଇକି ଏହାକୁ କଭର କରିକି ଭଲ ଭାବରେ ସିଝେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହୋଇଯାଇଛି ରାମ ଖିଚିଡ଼ି। ଆଉ ଏଇ ରାମ ଖିଚିଡ଼ିକୁ ଆପଣମାନେ ଖାଲି ଖାଇପାରିବେ, ଦହି ସହିତ ଖାଇପାରିବେ, କୌଣସି ହେଲେ ତରକାରୀ ବା ଭଜା ଚଟଣିର ଆବଶ୍ୟକ ପଡ଼ିବନି। ଆପଣମାନେ ବି ନିଶ୍ଚିନ୍ତ ଭାବରେ ଏଇ ରାମ ଖିଚିଡ଼ି ଘରେ ମାନେ ପ୍ରସ୍ତୁତ କରିକି ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ରାମ ଖିଚିଡ଼ି ତ ମୁଁ ପ୍ରସ୍ତୁତ କଲା ପରେ ଏବେ ବନ୍ଧାକୋବି ଚିଙ୍ଗୁଡ଼ିର ଛେଞ୍ଚଡ଼ା ପ୍ରସ୍ତୁତ କରିନେବି। ସେଥିପାଇଁ ପ୍ରଥମେ ମସଲାକୁ ଭଲ ଭାବରେ କଷି ନେଇଛି ଆଉ ସବୁ ପ୍ରକାର ପରିବାକୁ ଭାଜି ଭୁଜି, ଯେମିତିକି ଗ୍ରୀନ୍ ମଟର, ଏଥିସହିତ କିଛି ଗାଜର, କ୍ୟାପ୍ସିକମ୍ ଆଉ କିଛି ବିନ୍ସ, ଏଇସବୁକୁ ନେଇକି ଭଲ ଭାବରେ ଭାଜି ଭୁଜିକି ମସଲା ସହିତ କିଛି ସମୟ ପାଇଁ କଷି ନେଇଥିଲି। ଏହାପରେ ବନ୍ଧାକୋବିକି ଟିକେ ଭାଜିବା ପାଇଁ ଡେରି ହେବ ବୋଲି ବନ୍ଧାକୋବିକି ଆଦୌ ଭାଜିନି, ଡାଇରେକ୍ଟ ମସଲା ସହିତ ପକେଇକି ଏହାକୁ ଭଲ ଭାବରେ ସିଝାଇବା ପାଇଁ ଛାଡ଼ି ନେଇଥିଲି। ପ୍ରଥମେ ଚିଙ୍ଗୁଡ଼ିକି ଭାଜି ନେବା। ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ଦେଇ ହଳଦୀ ଲୁଣ ଗୋଳେଇକି ପ୍ରଥମେ ସୋରିଷ ତେଲ ଗରମ କରିକି ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜି ନେଇଛି। ଦେଖନ୍ତୁ, ଧୀରେ ଧୀରେ କେତେ ବଢ଼ିଆ ସେ ଚିଙ୍ଗୁଡ଼ି ଭାଜି ଆସିଲାଣି। ଗୋଟେ ପଟେ ମୁଁ ବନ୍ଧାକୋବିର ଛେଞ୍ଚଡ଼ା ବସେଇ ନେଇଛି। ଏହାପରେ ଯେହେତୁ ଶେଷରେ ଆମେ ଚିଙ୍ଗୁଡ଼ି ଭଜାକୁ ପକେଇବା, ସେଥିପାଇଁ ଦେଖନ୍ତୁ, ଗୋଟେ ସାଇଡ଼ରେ ବହୁତ ବଢ଼ିଆ ସେ ଧୀରେ ଧୀରେ ପ୍ରସ୍ତୁତ ହୋଇ ଆସିଲାଣି ବନ୍ଧାକୋବି ଛେଞ୍ଚଡ଼ା। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ଅନ୍ୟ ପଟରେ ମୁଁ ବସେଇ ନେଇଛି ଚିଙ୍ଗୁଡ଼ି ଭଜା। ଚିଙ୍ଗୁଡ଼ି ଭଜା ମଧ୍ୟ ବହୁତ ବଢ଼ିଆ ସେ ଭାଜି ହୋଇଯାଇଛି। ଦେଖନ୍ତୁ, ଆପଣମାନେ ଯେତେ ବି ବନ୍ଧାକୋବି ଛେଞ୍ଚଡ଼ା ପ୍ରସ୍ତୁତ କରନ୍ତୁ, ଚିଙ୍ଗୁଡ଼ି ଆଉ କିଛି ମାଛ ମୁଣ୍ଡ ପକେଇଲେ ଏହାର ଟେଷ୍ଟ ଅନ୍ୟ ପ୍ରକାର ଆସିଥାଏ, ବହୁତ ବଢ଼ିଆ ଲାଗିଥାଏ। ପୂର୍ବରୁ ତ ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି ବନ୍ଧାକୋବିର ଛେଞ୍ଚଡ଼ା ମୁଁ ଦେଖେଇଛି। ଆଜି କିନ୍ତୁ ଖାଲି ଚିଙ୍ଗୁଡ଼ି ପକେଇକି ମୁଁ ବନ୍ଧାକୋବି ଛେଞ୍ଚଡ଼ା ପ୍ରସ୍ତୁତ କରିନେଇଛି। ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ତ ପୂର୍ବ ଭିଡ଼ିଓରେ ଯାଇ ଆପଣମାନେ ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍, ଏଇସବୁ ଜିନିଷ ଆଜିର ଲଞ୍ଚ ପାଇଁ ମୁଁ ପ୍ରସ୍ତୁତ କରିନେଇଛି। ପ୍ରଥମେ ଦେଖନ୍ତୁ, ଚିଙ୍ଗୁଡ଼ିକି କାଢ଼ି ନେଇଥିଲି ଆଉ ସେଇ କଢ଼େଇରେ ବନ୍ଧାକୋବିକି ଦେଇ ଚିଙ୍ଗୁଡ଼ିକୁ ପକେଇକି ଭଲ ଭାବରେ ପ୍ରସ୍ତୁତ କରିନେଇଛି ବନ୍ଧାକୋବି ଚିଙ୍ଗୁଡ଼ି ଛେଞ୍ଚଡ଼ା। ଶେଷରେ କିଛି ଧନିଆ ପତ୍ର ପକେଇ ନେଇଛି ଆଉ କିଛି ଗରମ ମସଲା ଗୁଣ୍ଡ ବି ପକେଇକି ପ୍ରସ୍ତୁତ କରିନେଇଛି, ଯାହାର କି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଗୋଟେ ସାଇଡ଼ରେ ରାମ ଖିଚୁଡ଼ି ପ୍ରସ୍ତୁତ ହୋଇଯାଇଥିଲା। ଏହାପରେ କିଛି ପାଳଙ୍ଗ ଶାଗକୁ ଭାଜି ନେଇଥିଲି। ଦେଖନ୍ତୁ, ବେଶୀ କିଛି ପରିବା ପକେଇନି ପାଳଙ୍ଗ ଶାଗରେ, କେବଳ ହରଡ଼ ଡାଲି, କିଛି ସିଝା ଆଳୁ ପକେଇକି ପ୍ରସ୍ତୁତ କରିନେଇଛି। ବଘାରି ବୁଘାରି ବସେଇ ଦେଇଥିଲି। କିଛି ତେଲ ଗରମ କରି ପଞ୍ଚ ଫୁଟଣ, ପିଆଜ, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ଛାଚି ପକେଇ ନେଇଥିଲି। ଆଉ କିଛି ହରଡ଼ ଡାଲି ଆଉ କିଛି ସିଝା ଆଳୁ ପକେଇ ପ୍ରସ୍ତୁତ କରିନେଇଛି ପାଳଙ୍ଗ ଶାଗର ଭଜା। ଏଥିସହିତ କିଛି ଡାଲି ବି ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ତାହେଲେ ଫ୍ରେଣ୍ଡସ୍, ଏଇ ପ୍ରସ୍ତୁତ କରିକି ରଖିଥିବା ହରଡ଼ ଡାଲିକୁ ପାଳଙ୍ଗ ଶାଗରେ ପକେଇକି ଭାଜି ନେଇଛି। ଏଥିସହିତ କିଛି ଅଣ୍ଡା ଆମଲେଟ୍ ପ୍ରସ୍ତୁତ କରିନେଇଛି। ବେଶୀ କିଛି ପକେଇନି, କେବଳ ପିଆଜ, କଞ୍ଚା ଲଙ୍କା, ଲୁଣ ଆଉ ଅଣ୍ଡାକୁ ପକେଇକି ଭଲ ଭାବରେ ଗୋଟେ ଆମଲେଟ୍ ପ୍ରସ୍ତୁତ କରିନେଇଛି। ତାହେଲେ ଫ୍ରେଣ୍ଡସ୍, ଆଜିର ଲଞ୍ଚ ପାଇଁ ମୁଁ ଏଇସବୁ ଜିନିଷକୁ ପ୍ରସ୍ତୁତ କରିନେଇଛି, ଯେମିତିକି ଭାତ, ଡାଲି ଆଉ କିଛି ଚିଙ୍ଗୁଡ଼ି ଛେଚା। ଏ ଚିଙ୍ଗୁଡ଼ି ଛେଚାର ସମ୍ପୂର୍ଣ୍ଣ ଭିଡ଼ିଓ ତ ପୂର୍ବରୁ ମୁଁ ବହୁତ ଥର ଆପଣମାନଙ୍କୁ ଦେଖେଇଛି, ବନ୍ଧାକୋବି ଚିଙ୍ଗୁଡ଼ି ଛେଞ୍ଚଡ଼ା। ତାହେଲେ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଛେଚାକୁ ପ୍ରଥମେ ଚିଙ୍ଗୁଡ଼ିକୁ କିଛି ଭାଜି ସାରିଲା ପରେ ରଖିଥିଲି, ତାକୁ ଭଲ ଭାବରେ ଛେଚି ନେଇଥିଲି। କିଛି କଟା ପିଆଜ ପକେଇ ଦେଇଛି, ଧନିଆ ପତ୍ର, ସୋରିଷ ତେଲ, ଏଥିସହିତ ରସୁଣ କଞ୍ଚା ଲଙ୍କାର ଛେଚା ଏସବୁକୁ ପକେଇଛି। ସ୍ୱାଦ ଅନୁସାରେ ଲୁଣକୁ ପକେଇ ଏହାକୁ ଭଲ ଭାବରେ ଗୋଳେଇ ଗାଳେଇ ପ୍ରସ୍ତୁତ କରିନେଇଛି ଚିଙ୍ଗୁଡ଼ି ଛେଚା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏସବୁ ଭିତରୁ କୋଉଟା ବେଶୀ ଭଲ ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ।